ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହି ରହିଲା ପିଲାମାନେ, ତୁମର ଯେଉଁ ପଲିଟିକାଲ ସାଇନ୍ସ ରହିଛି, ସେଇ ପଲିଟିକାଲ ସାଇନ୍ସ ବହିର ପିଲାମାନେ କ'ଣ ୟୁନିଟ୍ 3 ପିଲାମାନେ ହେଲା, ତୁମର କହିବା ଅନୁସାରେ ହେଲା, ତୁମେମାନେ କମେଣ୍ଟରେ କହିଥିଲ କି ସାର୍, ୟୁନିଟ୍ 3ର କ'ଣ ପିଲାମାନେ ଯେଉଁ ସର୍ଟ କୋଶ୍ଚିନ୍ ରହିଛି ପିଲାମାନେ, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ନେଇକି ଆସନ୍ତୁ। ମୁଁ ତୁମମାନଙ୍କ ପାଇଁ ପିଲାମାନେ ଆଜିର ଭିଡ଼ିଓରେ ପିଲାମାନେ ୟୁନିଟ୍ 3ର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ନେଇ ଆସିଛି। କିନ୍ତୁ ତା ପୂର୍ବରୁ ପିଲାମାନେ ତୁମେ ମନେ ରଖ କି ୟୁନିଟ୍ 3 ଗୋଟେ ପିଲାମାନେ ତୁମର ପଲିଟିକାଲ ସାଇନ୍ସର ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଟପିକ୍ କହିପାରିବ ୟୁନିଟ୍ 3ରେ, ଯାହା ପିଲାମାନେ ଗୋଟେ ବଡ଼ ବିଷୟ ହେଲା ପିଲାମାନେ। ତ ଏଇ ଚାପ୍ଟରର ପିଲାମାନେ 168 ଗୋଟି କୋଶ୍ଚିନ୍ ଅଛି ପିଲାମାନେ ହେଲା, ଯାହାକୁ ଆମେ କ'ଣ ପିଲାମାନେ ଦୁଇଟି ପାର୍ଟରେ, ପାର୍ଟ 1 ଏବଂ ପାର୍ଟ 2ରେ ଆଲୋଚନା କରିବା। ଏବଂ ପିଲାମାନେ ଆଜିର ପାର୍ଟ 1 ଭିଡ଼ିଓରେ ପିଲାମାନେ ଆମେ କେତେ ଗୋଟି କୋଶ୍ଚିନ୍ ଡିସ୍କସନ୍ କରିବା? ତାହେଲେ ପାଖାପାଖି ପିଲାମାନେ 82 ଗୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, ତୁମେମାନେ କେବଳ ପିଲାମାନେ ସବୁଦିନ ଭଳି ଭିଡ଼ିଓଟିକୁ କ'ଣ ଫାଷ୍ଟରୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ, ଯାହାଦ୍ୱାରା ପିଲାମାନେ ଆମେ ପ୍ରତ୍ୟେକ କୋଶ୍ଚିନ୍କୁ ଅତି ସରଳ ଭାବରେ ଡିସ୍କସନ୍ କରିବା ଏବଂ ତୁମମାନଙ୍କର କିଛି ପିଲାମାନେ ଡାଉଟ୍ ପିଲାମାନେ ରହିବ ନାହିଁ ପିଲାମାନେ। ହେଲା ପିଲାମାନେ? ତ ପିଲାମାନେ ଚାଲ ଏଥର ଭିଡ଼ିଓଟିକୁ ବିନା ଡେରିରେ ଆରମ୍ଭ କରିବା। ପିଲାମାନେ ଦେଖ, ପ୍ରତ୍ୟେକ ପ୍ରଶ୍ନ ସହିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କରି ସମସ୍ତ ପ୍ରଶ୍ନର ଉତ୍ତର ଦେବ ପିଲାମାନେ। MCQ choice question ପିଲାମାନେ ହେଲା ପିଲାମାନେ। ତ ପିଲାମାନେ ଚାଲ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି ୟୁନିଟ୍ 3ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ପିଲାମାନେ? ହେଲା ପିଲାମାନେ, ରାଷ୍ଟ୍ର ନିର୍ମାଣ ପ୍ରତି ଗୋଟେ ଆହ୍ୱାନ କ'ଣ ପିଲାମାନେ? ନା ପିଲାମାନେ ଜାତୀୟତାବାଦ ପିଲାମାନେ। ଯଦି ଦେଖିବା, ଦଳୀୟ ବ୍ୟବସ୍ଥା ଗୋଟେ ଆହ୍ୱାନ ନୁହେଁ, ମେଣ୍ଟ ରାଜନୀତି ମଧ୍ୟ ଗୋଟେ ଆହ୍ୱାନ ନୁହେଁ, ସଂଘୀୟ ରାଷ୍ଟ୍ର ମଧ୍ୟ ପିଲାମାନେ ଆହ୍ୱାନ ନୁହେଁ, କିନ୍ତୁ ଯେଉଁ ଜାତୀୟତାବାଦ ରହିଛି ପିଲାମାନେ, ତାହା ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ। 2 ନମ୍ବର କୋଶ୍ଚିନ୍, ନର୍ମଦା ବଞ୍ଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ପିଲାମାନେ, ଏହି ଆନ୍ଦୋଳନ ଉପରେ ଭାରତରେ ଘଟିଥିବା ମୁଖ୍ୟ ପରିବେଶ ଆନ୍ଦୋଳନ ଗୁଡ଼ିକ ବର୍ଣ୍ଣନା କର। ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପିଲାମାନେ। ଆମେ ପିଲାମାନେ କାଲି ପିଲାମାନେ ଡିସ୍କସନ୍ କରିସାରିଛେ। ପିଲାମାନେ, ଯେଉଁମାନେ ଦେଖିନାହ, ସେଇ ଭିଡ଼ିଓର ଲିଙ୍କ୍ ପିଲାମାନେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇ ଭିଡ଼ିଓଟିକୁ ଯାଇକି ଦେଖିନେବ। ସେଇଠାରେ ଆମେ ସମସ୍ତ ଇମ୍ପୋର୍ଟାଣ୍ଟ ଆନ୍ଦୋଳନ ଡିସ୍କସନ୍ କରିଛେ, ଯେମିତିକି ବିଷ୍ଣୋଇ ଆନ୍ଦୋଳନ, ଆପ୍ପିକୋ ଆନ୍ଦୋଳନ, ନର୍ମଦା ନୀରବ ଉପତ୍ୟକା ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ସମସ୍ତ ଆନ୍ଦୋଳନ ଡିସ୍କସନ୍ କରିଛେ ଏବଂ ତାହାର କିଏ ନେତୃତ୍ୱ ନେଇଥିଲେ, କେଉଁଠାରେ ଘଟିଥିଲା, କାହିଁକି ଘଟିଥିଲା, ତ ପିଲାମାନେ ବେସିକ୍ ଡିଟେଲ୍ସରେ ଆମେ କ'ଣ ଆଲୋଚନା କରିଛେ। ଯେଉଁମାନେ ଦେଖିନାହ, ନିଶ୍ଚୟ ପିଲାମାନେ ଏଇ ଲଙ୍ଗଟା ଏଇ ଭିଡ଼ିଓଟିକୁ ଯାଇ ଦେଖି ନେବ ପିଲାମାନେ। ହେଲା ପିଲାମାନେ? ତ ଏଇଠି ପ୍ରଶ୍ନର କ'ଣ ଦେଇଛି? ନର୍ମଦା ବଞ୍ଚାଅ ଆନ୍ଦୋଳନ ଯିଏ ନେତୃତ୍ୱ ନେଇଥିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ମେଧା ପାଟେକର। ପରବର୍ତ୍ତୀ କୋଶ୍ଚିନ୍, ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ସଂଗଠନ ମାନେ ଦେଖାଯାଇଥାନ୍ତି? ଉଲଫା ଆତଙ୍କବାଦୀ ମାନେ କେଉଁ ରାଜ୍ୟରେ ଭାରତର? ନା ପିଲାମାନେ ଆସାମ। ଆସାମର କ'ଣ ଦିସପୁର ପିଲାମାନେ। ତ ସେଇ ଯେଉଁ ଆସାମରେ ପିଲାମାନେ କ'ଣ ଉଲଫା ଆତଙ୍କବାଦୀ ଦେଖାଦେଇଥାନ୍ତି। 4 ନମ୍ବର, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ପିଲାମାନେ? କେଉଁ ଆନ୍ଦୋଳନ? ନା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ପରବର୍ତ୍ତୀ ଦେଖିବା ପିଲାମାନେ କୋଶ୍ଚିନ୍, କିଏ ନକ୍ସଲ ଆନ୍ଦୋଳନର ମୁଖ୍ୟ ପିଲାମାନେ ବ୍ୟକ୍ତି କହିପାରିବ? ଆମେ ପଢ଼ିଛେ ପିଲାମାନେ କ'ଣ ପ୍ରଥମ ଅଧ୍ୟାୟରେ ପିଲାମାନେ ତୁମର ଅଛି ବୋଧେ ନକ୍ସଲ ଆନ୍ଦୋଳନ ପଶ୍ଚିମବଙ୍ଗର ସେ ଚାରୁ ମଜୁମଦାର ପିଲାମାନେ। କିଏ? ଚାରୁ ମଜୁମଦାର। ପରବର୍ତ୍ତୀ 6 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ ପିଲାମାନେ? କେଉଁଟି? ନା ପିଲାମାନେ ଯଦି ଦେଖିବା କେଉଁ ଗୁଡ଼ିକ ତାହେଲେ ଆହ୍ୱାନ? ନିରକ୍ଷରତା ଗୋଟେ ଆହ୍ୱାନ, ସାମାଜିକ ସମାଜବାଦ ଯେଉଁ ରହିଛି ତାହା ମଧ୍ୟ ଗୋଟେ ଆହ୍ୱାନ, ଆଞ୍ଚଳିକତାବାଦ ଆହ୍ୱାନ, କିନ୍ତୁ ନକ୍ସଲବାଦ ପିଲାମାନେ ଗୋଟେ ଆହ୍ୱାନ ନୁହେଁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, ଭେରି ଭେରି ପିଲାମାନେ ଏଇ କୋଶ୍ଚିନ୍ଟି ପରୀକ୍ଷାରେ ଆସିଛି ପିଲାମାନେ। ହେଲା ପିଲାମାନେ, ଆଞ୍ଚଳିକତାବାଦର ଚରମ ରୂପ ହେଉଛି ପିଲାମାନେ ଡ୍ୟାସ୍ ପିଲାମାନେ। କ'ଣ ପିଲାମାନେ ଆଞ୍ଚଳିକତାବାଦର ଚରମ ରୂପ ପିଲାମାନେ କ'ଣ? ନା ବିଚ୍ଛିନ୍ନତା ପାଇଁ ଦାବି ହେଉଛି ଆଞ୍ଚଳିକତାବାଦର ଚରମ ରୂପ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ କରିଥାନ୍ତି ପିଲାମାନେ? ଆର୍ଟିକଲ 273ରେ ଏହା ରହିଛି ଆମର ପିଲାମାନେ କି କେନ୍ଦ୍ର ସରକାର କ'ଣ ରାଜ୍ୟମାନଙ୍କୁ କ'ଣ ସହାୟତା ପ୍ରଦାନ କରିବେ। ତ କିଏ? ନା ପିଲାମାନେ ଅର୍ଥ ଆୟୋଗ। ଅର୍ଥ ଆୟୋଗ ଆମର କେତେ ଧାରା ରହିଛି? 280 ଧାରା। ଅର୍ଥ ଆୟୋଗରେ ପିଲାମାନେ କ'ଣ ଚାରି ଜଣ ମୁଖ୍ୟ ଥାନ୍ତି, ସେଥିରୁ ଚାରି ଜଣ ସଦସ୍ୟ ଥାନ୍ତି, ସେଥିରୁ ଜଣେ ମୁଖ୍ୟ ଆଉ ଜଣେ କ'ଣ ପିଲାମାନେ ସଦସ୍ୟ, ଆଉ ତିନି ଜଣ ଯେଉଁ ରହିଲେ ବଳକାଂଶ। ହେଲା ପିଲାମାନେ, ଅର୍ଥ ଆୟୋଗର ମୁଖ୍ୟ ପିଲାମାନେ କିଏ ସେଟା ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବ। ଅର୍ଥ ଆୟୋଗର ମୁଖ୍ୟ କିଏ ପିଲାମାନେ? ହେଲା ପିଲାମାନେ, ମୁଁ ତୁମମାନଙ୍କୁ ହିଣ୍ଟ ଦେଇଦେଉଛି, ପ୍ରେସିଡେଣ୍ଟ। ହେଲା ପିଲାମାନେ, ପ୍ରଥମ ଅପସନ୍ ହେଲା ତୁମମାନଙ୍କ ପାଇଁ ପ୍ରେସିଡେଣ୍ଟ ନା ପିଲାମାନେ ପ୍ରାଇମ୍ ମିନିଷ୍ଟର ବା PM। ହେଲା ପିଲାମାନେ, ଏଇ ଦୁଇଟା ଭିତରୁ କେଉଁଟା ତୁମେମାନେ ନିଶ୍ଚୟ କମେଣ୍ଟରେ ଜଣାଇବ ପିଲାମାନେ।
ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, 9 ନମ୍ବର କୋଶ୍ଚିନ୍, କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା ପିଲାମାନେ? ଖଲିସ୍ତାନ ଆନ୍ଦୋଳନ ପିଲାମାନେ କାହିଁକି ସଂଗଠିତ ହୋଇଥିଲା? ବିଚ୍ଛିନ୍ନତାବାଦ, ଅର୍ଥାତ୍ ସେମାନେ ଅଲଗା ହୋଇ ନିଜର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଯାହା ଖଲିସ୍ତାନ ସେମାନେ ଦାବି କରୁଥିଲେ, ସେଇ ରାଜ୍ୟ ଗଠନ ନିମନ୍ତେ ପିଲାମାନେ। 10 ନମ୍ବର ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର କେଉଁ ଆନ୍ଦୋଳନର ନେତା ଥିଲେ ପିଲାମାନେ? ନକ୍ସଲ ଆନ୍ଦୋଳନ। ହେଲା ପିଲାମାନେ, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର ନକ୍ସଲ ଆନ୍ଦୋଳନର ଜଣେ ନେତା ଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ? ପିଲାମାନେ, ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ, ତାହା ହେଉଛି ପିଲାମାନେ ସଂଘବାଦ। ପିଲାମାନେ, କ'ଣ ପିଲାମାନେ? ସଂଘବାଦ। ପରବର୍ତ୍ତୀ କୋଶ୍ଚିନ୍, କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ? ପିଲାମାନେ, ଅତି ସହଜ, କେରଳରେ ହେଇଥିଲା ଆମର ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ପିଲାମାନେ। ହେଲା, 13 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ରହିଛି, ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? ପିଲାମାନେ, ବାଲିଆପାଳ ଆନ୍ଦୋଳନ କ୍ଷେପଣାସ୍ତ୍ର ଘାଟି ପାଇଁ ପିଲାମାନେ ହୋଇଥିଲା। ହେଲା ପିଲାମାନେ, ମନେ ରଖ ପିଲାମାନେ, ଆମର ଯେଉଁ ରହିଛି ପିଲାମାନେ କ'ଣ ରାଜସ୍ଥାନର ପୋଖରାନ। ହେଲା ପିଲାମାନେ, କ'ଣ ରାଜ ଉପରେ ଲେଖିଦେଉଛି ପିଲାମାନେ, ରାଜସ୍ଥାନର, ଦେଖ, ରାଜସ୍ଥାନର ପୋଖରାନ ପିଲାମାନେ, କ'ଣ ପୋଖରାନ। ତ ଏଇ ଯେଉଁ ରାଜସ୍ଥାନର ପୋଖରାନ ରହିଛି ପିଲାମାନେ, ସେଠାରେ ପିଲାମାନେ କ'ଣ ଆମର 1974 ମସିହା ପିଲାମାନେ, ହେଲା ମେ 18, 1974 ମସିହା ମେ 18 ପ୍ରଥମ ପରମାଣୁ ବୋମା ପରୀକ୍ଷା ଏବଂ 1998 ମସିହା ସେଇ ଏକା ମେ 18 ଦ୍ୱିତୀୟ ପରମାଣୁ ପରୀକ୍ଷା। ମନେ ରଖିବ ପିଲାମାନେ, ଏଇ ଗୋଟେ ଜାଗାରେ ରାଜସ୍ଥାନର ପୋଖରାନ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ। ଆଚ୍ଛା ପିଲାମାନେ, ତୁମେମାନେ ଚନ୍ଦ୍ରଯାନ 3 ବିଷୟରେ ଜାଣିଥିବ ପିଲାମାନେ, ଚନ୍ଦ୍ରଯାନ 3। ହେଲା ପିଲାମାନେ, ଚନ୍ଦ୍ରୟାନ ଯାହାକୁ ଆମେ କହୁଛେ ଚନ୍ଦ୍ରୟାନ 3। ତ ପିଲାମାନେ, ସେ ଚନ୍ଦ୍ରୟାନ 3 କେଉଁଠୁ ଛଡ଼ା ଯାଇଥିଲା ଏବଂ ପିଲାମାନେ କେତେ ତାରିଖରେ କେତେଟା ସମୟରେ ଛଡ଼ା ଯାଇଥିଲା? ହେଲା ପିଲାମାନେ, ଡେଟ୍ କେତେ ପିଲାମାନେ, କେତେ ତାରିଖରେ ଛଡ଼ା ଯାଇଥିଲା, ଆଉ କ'ଣ ପିଲାମାନେ ଟାଇମ୍ କେତେ ପିଲାମାନେ, କେତେଟା ଟାଇମ୍ରେ ଛଡ଼ା ଯାଇଥିଲା? ନିଶ୍ଚୟ କମେଣ୍ଟ ସେକ୍ସନରେ ଏଇଟା ନିଶ୍ଚୟ ତୁମେ ଥୁଆ ଜଣେଇବ ପିଲାମାନେ, ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ ପିଲାମାନେ। ହେଲା ପିଲାମାନେ, ତ ଏଇ କୋଶ୍ଚିନ୍ର ଉତ୍ତର ଦିଅ କି ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥା ଲୋପ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବଡ଼ ବଡ଼ ଏକ୍ଜାମ୍ରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଚାକିରି ଗୁଡ଼ିକ ସେଠାରେ ମଧ୍ୟ ପଚାରୁଛି କି ସତୀଦାହ ପ୍ରଥାର ଯିଏ ଲୋପ କରିଥିଲେ ସେ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିଂ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ, ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ? ନର୍ମଦା ବଞ୍ଚାଅ ଆନ୍ଦୋଳନ। ହେଲା ପିଲାମାନେ, ଅରୁନ୍ଧତୀ ରାୟ ପିଲାମାନେ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ନର୍ମଦା ବଞ୍ଚାଅ ଆନ୍ଦୋଳନ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି, କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ସଂଗଠିତ ହୋଇଥିଲା ପିଲାମାନେ? କେଉଁ ଅଞ୍ଚଳରେ ପିଲାମାନେ? ଏଇଟା ଯେଉଁ ଥିଲା ହିମାଳୟ ଅଞ୍ଚଳ। ହେଲା ପିଲାମାନେ, ହିମାଳୟ ଅଞ୍ଚଳରେ ଆମର କ'ଣ ନା ଯେଉଁ ଥିଲା ପିଲାମାନେ କ'ଣ ଚିପକୋ ଆନ୍ଦୋଳନ ପିଲାମାନେ ସଂଗଠିତ ହୋଇଥିଲା। ଏବଂ ପିଲାମାନେ ଏଇ ଯେଉଁ ଆମର କ'ଣ ଯେଉଁ ଚିପକୋ ଆନ୍ଦୋଳନ ଥିଲା ପିଲାମାନେ, କ'ଣ ଚିପକୋ ଆନ୍ଦୋଳନ ଯେଉଁ ଥିଲା ମୁଁ ତୁମମାନଙ୍କୁ କହୁଥିଲି, ତାହାର ପିଲାମାନେ କିଏ ନେତୃତ୍ୱ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା ପିଲାମାନେ। ହେଲା ପିଲାମାନେ, ଏତିକି ମନେ ରଖିବ। ଏବଂ ପିଲାମାନେ ଏଇ ଯେଉଁ ଚିପକୋ ଯାହାର ଅର୍ଥ କ'ଣ ଥିଲା ଆମେ ଆଲୋଚନା କରିଥିଲେ ସେଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓରେ। ଚିପକୋର ଅର୍ଥ ପିଲାମାନେ ହେଉଛି ଆଲିଙ୍ଗନ କରିବା ପିଲାମାନେ, କ'ଣ ଆଲିଙ୍ଗନ କରିବା ପିଲାମାନେ, ବା ଜାବୁଡ଼ି ଧରିବା ମଧ୍ୟ ତୁ କହିପାରିବ ପିଲାମାନେ, ଆଲିଙ୍ଗନ କରିବା ବା କଣ୍ଢେଇ ଧରିବା ଇତ୍ୟାଦି କହିପାରିବ। ହେଲା ପିଲାମାନେ, କିନ୍ତୁ ଯାହାର ତାର ଯାହା ପ୍ରକୃତ ଅର୍ଥ ହେବ ପିଲାମାନେ ତାହା ହେଉଛି ଆଲିଙ୍ଗନ କରିବା କିମ୍ବା ପରସ୍ପରକୁ ଯୋଡ଼ି ରଖିବା କହିପାରିବ। ଏଇ ଦୁଇଟି ମନେ ରଖ, ପରସ୍ପରକୁ ଯୋଡ଼ି ରଖିବା ବା ପିଲାମାନେ ଆଲିଙ୍ଗନ କରିବା ଚିପକୋର ଅର୍ଥ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ, କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ ପିଲାମାନେ? ଏମାନଙ୍କ ମଧ୍ୟରୁ ଯେଉଁ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ପିଲାମାନେ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? ଏହାର ସଠିକ୍ ଆନ୍ସର ପିଲାମାନେ କ'ଣ? ତୁମେମାନେ ତ ଦେଖିଦେଉଥିବ, କାରଣ ଏଗୁଡ଼ିକ ଠିକ୍ ଆଗୁଆ ମରା ହେଇଯାଇଛି ଟିକେ ଟିକେ। ହେଲା ପିଲାମାନେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ପିଲାମାନେ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ କାହାଣୀ ତୁମେମାନେ ପିଲାମାନେ କେଉଁ କ୍ଲାସ୍ରେ ପଢ଼ିଥିଲ? ହଁ, ତୃତୀୟ କ୍ଲାସ୍ରେ ବୋଧେ ପିଲାମାନେ। ହେଲା, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯାହାକୁ ପିଲାମାନେ ଟଙ୍କାଟେ ଦିଆଯାଇଥିଲା, ସେ ତାପରେ ତାର ଗୋଟେ ନିଜସ୍ୱ ଫଳ ଦୋକାନ ଖୋଲି ଦେଇଥିଲା ସେଇ ଟଙ୍କାଟି କାରବାରକୁ ନେଇକି ପିଲାମାନେ। ହଉ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ ବା ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ ପିଲାମାନେ? ସାର୍କର ସଦସ୍ୟ କିଏ ନୁହେଁ? ଚୀନ ନୁହେଁ। ଦେଖ ପିଲାମାନେ, ଏଠି ତିନି ଗୋଟି ସଦସ୍ୟ ଦେଇଦେଇଛି, ନେପାଳ, ଭୁଟାନ, ପାକିସ୍ତାନ। ଆଉ କିଏ ତାହେଲେ? ଆଉ ସାର୍କରେ ମନେ ରଖ ପିଲାମାନେ 8 ଗୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି, 8 ଗୋଟି। ଏଠି ତିନି ଗୋଟି ଦେଇଦେଇଛି, ଆଉ 5 ଗୋଟି କ'ଣ? ଆଉ ଗୋଟେ ହେଉଛି ପିଲାମାନେ ଆମର କ'ଣ ଇଣ୍ଡିଆ ହେଲା ପିଲାମାନେ, ମାଲଦ୍ୱୀପ ହେଲା ପିଲାମାନେ, ଆଉ କ'ଣ ଇଣ୍ଡିଆ, ମାଲଦ୍ୱୀପ, ଆଉ କ'ଣ ରହିଲା ଯେଉଁ ଆଫଗାନିସ୍ତାନ ପିଲାମାନେ, ପାକିସ୍ତାନ ପିଲାମାନେ, ଆଉ ଗୋଟେ ପିଲାମାନେ ହେଲା କ'ଣ ଆଫଗାନିସ୍ତାନ, ପାକିସ୍ତାନ, ଆଉ ଗୋଟେ କ'ଣ ପିଲାମାନେ ଶ୍ରୀଲଙ୍କା ବୋଧେ ପିଲାମାନେ, କ'ଣ ଶ୍ରୀଲଙ୍କା ପିଲାମାନେ।
ମନେ ରଖିବ ପିଲାମାନେ, ଏଇ 8 ଗୋଟି ଦେଶ ଯେଉଁ ସାର୍କର ସଦସ୍ୟ ଅଛନ୍ତି। ଏବଂ ସାର୍କର ରାଜଧାନୀ କେଉଁଠି ଅଛି? କହିଥିଲି ନେପାଳର ରାଜଧାନୀ କ'ଣ? କାଠମାଣ୍ଡୁ। ସେଇ କାଠମାଣ୍ଡୁଠାରେ ସାର୍କର ପିଲାମାନେ ମୁଖ୍ୟ କାର୍ଯ୍ୟାଳୟ। ସାର୍କ ପିଲାମାନେ କେତେ ମସିହାରେ ପ୍ରତିଷ୍ଠା ହେଇଛି? 1985। ମୁଁ ତୁମମାନଙ୍କୁ କହିଥିଲି କି ଆମର 1885ରେ ଯେଉଁ ଜାତୀୟ କଂଗ୍ରେସ ହେଇଥିଲା, 1985 ସାର୍କ ପିଲାମାନେ, ମନେ ରଖିବ ପିଲାମାନେ। ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ ପଚାରିଛି, କେଉଁଟି ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ ପିଲାମାନେ? ଭୂମିପୁତ୍ର ତତ୍ତ୍ୱ, ଭୂମିପୁତ୍ର ତତ୍ତ୍ୱ ନୀତି ଯେଉଁ ରହିଛି ଆମର, ତାହା ମଧ୍ୟ ଆଞ୍ଚଳିକବାଦର ଲକ୍ଷଣ। ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି, ଏହା ମଧ୍ୟ ଆଞ୍ଚଳିକତାବାଦର ଲକ୍ଷଣ। ସ୍ୱତନ୍ତ୍ରତା ପାଇଁ ଦାବି, ଏହା ମଧ୍ୟ ଆଞ୍ଚଳିକତାବାଦର ଲକ୍ଷଣ। କିନ୍ତୁ ଧାର୍ମିକ ଆତଙ୍କବାଦ, ଏହା ଆଞ୍ଚଳିକତାବାଦର ଲକ୍ଷଣ ନୁହେଁ ପିଲାମାନେ। ହେଲା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଯାହା କରୁଛ କର, ଏଇ କୋଶ୍ଚିନ୍ଟି ମନେ ରଖିବ, ପରୀକ୍ଷାରେ ବାରମ୍ବାର ପଚାରୁଛି। ଜାତୀୟ ମହିଳା ଆୟୋଗ ବା ଖାଲି ଯେଉଁ ପଚାରିଥିବ ଏମିତି, ମହିଳା ଆୟୋଗ କେବେ ଗଠିତ ହୋଇଥିଲା? 1992 ମସିହାରେ। କେତେ ମସିହାରେ? 1992 ମସିହାରେ। ଆଉ ଗୋଟେ ଘଟଣା ପିଲାମାନେ ମନେ ରଖ, ଆମର ମୌଲାନା ଆବୁଲ କାଲାମ ଆଜାଦ, ଯାହାଙ୍କ ମୂଳ ନାମ ମହିଉଦ୍ଦିନ ଅହମ୍ମଦ, ଲେଖିଦେବି କି ପିଲାମାନେ? ମୌଲାନା ଆବୁଲ କାଲାମ ଆଜାଦ। ତ ପିଲାମାନେ, ଏଇ ଯେଉଁ ମୌଲାନା ଆବୁଲ କାଲାମ ଆଜାଦଙ୍କୁ ମରଣୋତ୍ତର ପିଲାମାନେ, ହେଲା ପିଲାମାନେ, ଭାରତ ରତ୍ନ ଉପାଧି ପ୍ରଦାନ କରାଯାଇଥିଲା। ଏବଂ ମୌଲାନା ଆବୁଲ କାଲାମ ଆଜାଦ ସ୍ୱାଧୀନ ଭାରତର ପ୍ରଥମ ପିଲାମାନେ ଏଜୁକେସନ୍ ମିନିଷ୍ଟର, ପ୍ରଥମ ଏଜୁକେସନ୍ ମିନିଷ୍ଟର କିଏ? ମୌଲାନା ଆବୁଲ କାଲାମ ଆଜାଦ ପିଲାମାନେ, ମନେ ରଖିବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ପିଲାମାନେ? କେଉଁଟି? ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର। ଉପରୋକ୍ତ କେଉଁଟି ନୁହେଁ ପିଲାମାନେ? ଅର୍ଥାତ୍ ଏ ସମସ୍ତ ପିଲାମାନେ ନୁହେଁ। କେଉଁଟି ନୁହେଁ? ଉପରୋକ୍ତ ସମସ୍ତ ଉତ୍ତର ଭୁଲ ଅଛି, ଏଗୁଡ଼ିକ ସବୁ ଭୁଲ। ଅର୍ଥାତ୍ ଉପରୋକ୍ତ କେଉଁଟି ମଧ୍ୟ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହନ୍ତି ପିଲାମାନେ। ହେଲା, 22 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପ୍ରତି ଏକ ଆହ୍ୱାନ ନୁହେଁ? ନା ପିଲାମାନେ, ସମାଜବାଦ ପିଲାମାନେ ଗୋଟିଏ ଆହ୍ୱାନ ନୁହେଁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, ହେଲା ପିଲାମାନେ, ଜାତି ଶବ୍ଦଟି ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦରୁ ଆସିଅଛି ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଶବ୍ଦରୁ? ନା ପିଲାମାନେ, ନାସିଓ ଶବ୍ଦରୁ ଆସିଅଛି ପିଲାମାନେ। ହେଲା ପିଲାମାନେ, କେଉଁ ଶବ୍ଦରୁ? ନାସିଓ। 24 ନମ୍ବର, ଜାତି ହେଉଛି ଭୌଗୋଳିକ ଐକ୍ୟ ବିଶିଷ୍ଟ ଏକ ଭୂଖଣ୍ଡରେ ବସବାସ କରୁଥିବା ନୃଜାତୀୟ ଏକତା ସମ୍ପନ୍ନ ଗୋଟିଏ ଜନସଂଖ୍ୟା, ଏକଥା ବର୍ଜେସ୍ କହିଥିଲେ ପିଲାମାନେ। କିଏ? ନା ବର୍ଜେସ୍ କହିଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଜାତି ହେଉଛି ଜାତୀୟତା ଯାହା ନିଜକୁ ଏକ ସ୍ୱାଧୀନ କିମ୍ବା ସ୍ୱାଧୀନତା କାମୀ ରାଜନୈତିକ ସମାଜ ରୂପେ ସଂଗଠିତ କରିଛି, ଏକଥା କିଏ କହିଥିଲେ? ନା ପିଲାମାନେ, ଲର୍ଡ଼ ବ୍ରାଇସ୍ ଏକଥା କହିଥିଲେ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦ ନୁହେଁ? କେଉଁଟି? ନା ଏକ ସାମ୍ପ୍ରଦାୟିକ ସଦ୍ଭାବ ପିଲାମାନେ ଗୋଟିଏ ଜାତୀୟତାବାଦ ନୁହେଁ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ ପିଲାମାନେ? କେଉଁଟି? ନା ଜାତିଆଣ ପ୍ରଥା ପିଲାମାନେ। 28 ନମ୍ବର କୋଶ୍ଚିନ୍ ହେଲା ପିଲାମାନେ, ଏଇ ଯେଉଁ ୟୁନିଟ୍ 3 ପିଲାମାନେ ରହିଛି ଚାପ୍ଟରଟା, ସେଇଟାର ପିଲାମାନେ ବେଶୀ ନିମ୍ନଲିଖିତ ପଚାରୁଛି। ତ ସେଇ ନିମ୍ନଲିଖିତରୁ ମଧ୍ୟ ବହୁତ କୋଶ୍ଚିନ୍ ଆସୁଛି, ତୁମେମାନେ ସେଗୁଡ଼ିକୁ ପିଲାମାନେ ଭଲ ଭାବରେ ଟିକେ ଦେଖିକି ଯିବ ପିଲାମାନେ ପରୀକ୍ଷା ଦେବା ପୂର୍ବରୁ ପିଲାମାନେ। ହେଲା ପିଲାମାନେ? ହେଲା ପିଲାମାନେ, ଏବେ ଦେଖ ତାହେଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର ଏକ ରୂପ ନୁହେଁ? କେଉଁଟି ପିଲାମାନେ? ନା ପିଲାମାନେ, ସାମ୍ବିଧାନିକ ସ୍ୱୀକୃତି। ଆମେ ଏଗୁଡ଼ିକ ପଢ଼ିଥିଲେ କି ଆଞ୍ଚଳିକତା ଯଦି ହେବ ପିଲାମାନେ, ଏଗୁଡ଼ିକର ନିଶ୍ଚୟ ପିଲାମାନେ ସବୁର ଦାବି କରାଯିବ, କିନ୍ତୁ ସାମ୍ବିଧାନିକ ସ୍ୱୀକୃତି ଗୋଟେ ଆଞ୍ଚଳିକତାର ରୂପ ନୁହେଁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ହିନ୍ଦୁ ପରମ୍ପରା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାରି ବର୍ଣ୍ଣ ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ଆମେ ଜାଣିଛେ କ'ଣ ଆମର ଯେଉଁ ରହିଛି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଯେଉଁ ରହିଛି ଚାରି ଗୋଟି, କିନ୍ତୁ ଏଇ ଚାଣ୍ଡାଳ ପିଲାମାନେ ନୁହେଁ ପିଲାମାନେ। 30 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ଘଟଣା ମଧ୍ୟରୁ ହେଲା ପିଲାମାନେ କେଉଁଟି ଏକ ସାମ୍ପ୍ରଦାୟିକ ଦଙ୍ଗା ନୁହେଁ ପିଲାମାନେ? କେଉଁଟି? ନା ପିଲାମାନେ, ଏଗୁଡ଼ିକ ସବୁ ଦେଖ, ଦଙ୍ଗା ଗୁଡ଼ିକ ପିଲାମାନେ, ବୋମା ବିସ୍ଫୋରଣ ଏଗୁଡ଼ିକ ଦଙ୍ଗା। କିନ୍ତୁ ଆମେ ଯଦି ଦେଖିବା 1993ରେ କ'ଣ ଓବିସି ମାନଙ୍କ ପାଇଁ ପିଲାମାନେ ଅଦର ବ୍ୟାକୱାର୍ଡ଼ ପିଲାମାନେ କାଷ୍ଟ ବୋଧେ ହେଲା, ଓବିସିର full form other backward caste ଯେଉଁ ରହିଛି, ସେମାନଙ୍କ ପାଇଁ ପିଲାମାନେ ସଂରକ୍ଷଣ ବ୍ୟବସ୍ଥା ହେଲା ପିଲାମାନେ, ଏହା ଏକ ସାମ୍ପ୍ରଦାୟିକ କ'ଣ ପିଲାମାନେ? ନା ପିଲାମାନେ, ଦଙ୍ଗା ନୁହେଁ ପିଲାମାନେ। ହେଲା, 31 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ ପିଲାମାନେ? କେଉଁଟି? ନା ଭାଷାଗତ ବିବାଦ ପିଲାମାନେ ସାମ୍ପ୍ରଦାୟିକତାବାଦ ପାଇଁ ଦାୟୀ ନୁହେଁ ପିଲାମାନେ। 32 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଜାତୀୟତାବାଦ ସହ କାହାର ସମ୍ପର୍କ ନାହିଁ ପିଲାମାନେ? କାହାର? ନା ବର୍ଣ୍ଣବାଦର ସମ୍ପର୍କ ନାହିଁ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟତାବାଦର ଲକ୍ଷଣ ନୁହେଁ? ନା ପିଲାମାନେ, ବିଶ୍ୱ ସଙ୍କଟ ଜାତୀୟତାବାଦର ଲକ୍ଷଣ ନୁହେଁ, ଅର୍ଥାତ୍ ଏ ସମସ୍ତ ଲକ୍ଷଣ ଅଟେ ପିଲାମାନେ। 34 ନମ୍ବର କୋଶ୍ଚିନ୍, ସମ୍ବିଧାନର ହେଲା ପିଲାମାନେ, ଆମ ଯେଉଁ ସମ୍ବିଧାନ ରହିଛି କନଷ୍ଟିଟ୍ୟୁସନ୍, ତ ସେ ସମ୍ବିଧାନର କେଉଁ ଧାରାରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ପିଲାମାନେ, ତୁମେ ଜାଣିଥିବ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ପିଲାମାନେ ଆମ ସମ୍ବିଧାନର କେତେ ଧାରା ପିଲାମାନେ?
ନା ପିଲାମାନେ, ଏଇଟା ପିଲାମାନେ ଭୁଲ ମରା ହେଇଯାଇଛି। ହେଲା, 262 ଧାରା ପିଲାମାନେ, ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ପିଲାମାନେ, 262 ଧାରା ପିଲାମାନେ। ହେଲା ପିଲାମାନେ, ଏଇଟା ଯେଉଁ ଅଛି ଏଇଟା ଟିକେ ଭୁଲ ଅଛି ପିଲାମାନେ, ଦେଖିନେବ। 262 ଧାରା ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ, ଆନ୍ତରାଜ୍ୟ ପରିଷଦ 263 ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ ପିଲାମାନେ? କେଉଁଟି ନା ଧର୍ମ ନିରପେକ୍ଷତା ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ ପିଲାମାନେ। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ତାମିଲ ଆରାସୁ କାଜାଗମ କେଉଁ ରାଜ୍ୟର ଏକ ସଂଗଠନ ଯାହା ବିଚ୍ଛିନ୍ନତା ପାଇଁ, ହେଲା ପିଲାମାନେ, 1961 ମସିହାରେ ଆନ୍ଦୋଳନ କରିଥିଲା? ପିଲାମାନେ, ଏହା ମାନ୍ଦ୍ରାଜର ଗୋଟେ ପିଲାମାନେ ଆଞ୍ଚଳିକତା କ'ଣ ସଂଗଠନ ଗୋଟେ ବିଚ୍ଛିନ୍ନତା ପାଇଁ ଯାହା ଦାବି କରିଥିଲା। ଏହା ଗୋଟେ ପିଲାମାନେ ଆଞ୍ଚଳିକ ସ୍ତରୀୟ ସଂଗଠନ ଯାହା 1961 ମସିହାରେ ଦାବି କରିଥିଲା। ହେଲା ପିଲାମାନେ, ତାମିଲ ଆରାସୁ କାଜାଗମ। ପରବର୍ତ୍ତୀ, କେଉଁ ମସିହାରେ ବମ୍ବେ ରାଜ୍ୟର ବିଭାଜନ ଘଟି ପିଲାମାନେ? ବମ୍ବେ ରାଜ୍ୟର ବିଭାଜନ ଘଟିଥିଲା କେତେ ମସିହାରେ ଏବଂ ଯାହାଫଳରେ ଦୁଇ ଗୋଟି ରାଜ୍ୟ ସୃଷ୍ଟି ହୋଇଥିଲା, ମହାରାଷ୍ଟ୍ର ଏବଂ ଗୁଜୁରାଟ? ହେଲା ପିଲାମାନେ, ତ କେତେ ମସିହାରେ ଘଟିଥିଲା ପିଲାମାନେ ତାର ବିଭାଜନ? 1960 ମସିହାରେ। କାହାର ନା ବମ୍ବେର ପିଲାମାନେ। 38 ନମ୍ବର, ଭାରତରେ ବର୍ଣ୍ଣ ବ୍ୟବସ୍ଥାରୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି ବୋଲି ଡ୍ୟାସ୍ ମାନେ ଦୃଢ଼ ମତ ନା ପିଲାମାନେ, ୟୁରୋପୀୟ ପର୍ଯ୍ୟବେକ୍ଷକମାନେ ଦୃଢ଼ ମତ ପ୍ରଦାନ କରିଛନ୍ତି ପିଲାମାନେ। କେଉଁଥିରୁ ନା ଭାରତରେ ବର୍ଣ୍ଣ ବ୍ୟବସ୍ଥାରୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି ବୋଲି। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ତତ୍ତ୍ୱଟି ହେଲା ପିଲାମାନେ ସାମ୍ପ୍ରଦାୟିକତାର ପରିପନ୍ଥୀ? କେଉଁ ତତ୍ତ୍ୱ ପିଲାମାନେ? ନା ଅର୍ଥନୈତିକ ଅନଗ୍ରସରତା ପିଲାମାନେ। ଏଇ ତତ୍ତ୍ୱ ଯେଉଁ ରହିଛି ପିଲାମାନେ, ଏହା ସାମ୍ପ୍ରଦାୟିକତାବାଦର କ'ଣ ପିଲାମାନେ ବା ସାମ୍ପ୍ରଦାୟିକତାର ପିଲାମାନେ ଗୋଟିଏ ପରିପନ୍ଥୀ ପିଲାମାନେ। 40 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟତାବାଦର ଉପାଦାନ ନୁହେଁ ପିଲାମାନେ? କେଉଁଟି ନା ପିଲାମାନେ ପୌରାଣିକ ଗାଥା ଜାତୀୟତାବାଦର ଉପାଦାନ ନୁହେଁ ପିଲାମାନେ। 41 ନମ୍ବର, 1991 ମସିହାରେ ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଦେଇଥିଲା ପିଲାମାନେ? 1991 ମସିହା ହେଲା ପିଲାମାନେ, 1921 ମସିହାରେ ଯେଉଁଠିକି ଆସିଥିଲେ ଗାନ୍ଧିଜୀ ପିଲାମାନେ, କାଠଯୋଡ଼ି ନଦୀ ପିଲାମାନେ, ଗୋପବନ୍ଧୁଙ୍କ ନିର୍ଦ୍ଦେଶ କ୍ରମେ ପିଲାମାନେ। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ରୂପେ ପରିଚିତ। ତ ସିଏ ଆଉ କେହି ନୁହେଁ ପିଲାମାନେ, ଯିଏ 800 ବର୍ଷ ପର୍ଯ୍ୟନ୍ତ କ'ଣ ରାଜଧାନୀ ରହିଥିଲା ଓଡ଼ିଶାର। ହେଲା ପିଲାମାନେ, 1949 ମସିହାରେ ଭୁବନେଶ୍ୱର ହେଲା ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। ତ ସିଏ ହେଉଛି ପିଲାମାନେ କଟକରେ 1991 ମସିହାରେ ଦଙ୍ଗା ଦେଖାଦେଇଥିଲା ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ସାମ୍ପ୍ରଦାୟିକତା ହେଉଛି କ'ଣ ପିଲାମାନେ? ନା ସଂକୀର୍ଣ୍ଣ ଧର୍ମ ମନୋଭାବ। ଏହା ହେଉଛି ପିଲାମାନେ ସାମ୍ପ୍ରଦାୟିକତା। ଆତଙ୍କବାଦ ହେଲା ପିଲାମାନେ, ଆତଙ୍କବାଦ ଏକ କି ପ୍ରକାର କାର୍ଯ୍ୟ ଅଟେ ପିଲାମାନେ? ଲକ୍ଷ୍ୟ ହାସଲପୂର୍ଣ୍ଣ କାର୍ଯ୍ୟ ଅଟେ। କ'ଣ ଆତଙ୍କବାଦଟା ଗୋଟେ। ହେଲା ପିଲାମାନେ, ଆଉ ଗୋଟେ ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଇଛି? 44 ନମ୍ବର କୋଶ୍ଚିନ୍ ଦେଖ, ସାମ୍ପ୍ରତିକ ପରିସ୍ଥିତିରେ ଜାତି ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରାଗଲା ପିଲାମାନେ? କେଉଁ ଶବ୍ଦ ନା ପିଲାମାନେ ଜାତି ରାଷ୍ଟ୍ର ହେବ ଏଠି, ଏଇଟା ହେବନି ପିଲାମାନେ, ଜାତି ଦେଶ ନୁହେଁ ପିଲାମାନେ। ହେଲା, ଏଇ ଜାତି ଦେଶ ଏଇଟା ପିଲାମାନେ ଭୁଲ ଆନ୍ସର ହେବ, ଜାତି ରାଷ୍ଟ୍ର ଲେଖିବ ପିଲାମାନେ। ସାମ୍ପ୍ରତିକ ପରିସ୍ଥିତିରେ ଜାତି ଶବ୍ଦ ପରିବର୍ତ୍ତେ ଜାତି ରାଷ୍ଟ୍ର ଶବ୍ଦ ବ୍ୟବହାର କରାଯାଉଛି। 45 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ ପିଲାମାନେ? କେଉଁଟି ନା ଗାନ୍ଧିଜୀଙ୍କ ଅହିଂସା ନୀତି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ରହିଛି। ଗାନ୍ଧିଜୀ ପ୍ରଥମେ କେଉଁଠି ସତ୍ୟାଗ୍ରହ ଉପାୟ ପ୍ରୟୋଗ କରି ନୀଳ ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ପିଲାମାନେ। ନୀଳ ଚାଷୀମାନଙ୍କୁ ରକ୍ଷା କରିଥିଲେ ଗାନ୍ଧିଜୀ ବିହାରର ଚମ୍ପାରନ ପିଲାମାନେ। ହେଲା ପିଲାମାନେ, ବିହାରର ଚମ୍ପାରନ ହେଲା। ଏବଂ ପିଲାମାନେ, ଏଇ ଆନ୍ଦୋଳନଟି କେତେ ମସିହାରେ ନା ପିଲାମାନେ 1917 ମସିହାରେ ପିଲାମାନେ ସଂଗଠିତ ହୋଇଥିଲା ପିଲାମାନେ। ହେଲା ପିଲାମାନେ, ବିହାରର ଚମ୍ପାରନ ପିଲାମାନେ, ଚମ୍ପାରନର ଯେଉଁ ରହିଛି ପିଲାମାନେ, ଚମ୍ପାରନ ଜିଲ୍ଲାର ସଦର ମହକୁମା କ'ଣ ପିଲାମାନେ ଯେଉଁ ରହିଛି ସଦର ମହକୁମା, ତାହା ହେଉଛି ପିଲାମାନେ ମୋତିହାରି। ମନେ ରଖିବ ପିଲାମାନେ, କ'ଣ ମୋତିହାରି ପିଲାମାନେ, ମୋତିହାରି ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ମୌଳିକ ଉପାଦାନ ନୁହେଁ ପିଲାମାନେ? କେଉଁଟି? ସାମ୍ପ୍ରଦାୟିକତାବାଦ। 48 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନରେ ପ୍ରତିବନ୍ଧକ ନୁହେଁ ପିଲାମାନେ? କେଉଁଟି ନା ସାମାଜିକ ନ୍ୟାୟ। ପିଲାମାନେ, ବୋର୍ ହେଇଯାଉଛ କି? ଆମକୁ 82 ଗୋଟି କୋଶ୍ଚିନ୍ ଡିସ୍କସନ୍ କରିବାର ଅଛି। ହେଲା ପିଲାମାନେ, ସେ ପର୍ଯ୍ୟନ୍ତ ନିଶ୍ଚୟ ପିଲାମାନେ ଦୃଢ଼ ଭାବରେ ପିଲାମାନେ ଆଜି ସାରିବି ମାନେ ସାରିବି, ତ ଏଇଭଳି ମନୋଭାବ ନେଇକି ପିଲାମାନେ ବସ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭୂମିପୁତ୍ର ତତ୍ତ୍ୱ ନିମ୍ନଲିଖିତ ମଧ୍ୟରୁ କେଉଁ ବାଦର ଏକ ନମୁନା? ଭୂମିପୁତ୍ର ତତ୍ତ୍ୱ ଆମେ ଜାଣିଛେ ଆଞ୍ଚଳିକତାବାଦର ଗୋଟେ ପିଲାମାନେ ନମୁନା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ 1984 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କେଉଁ କାର୍ଯ୍ୟକ୍ରମ କରିଥିଲେ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା ଅପରେସନ୍ ବ୍ଲୁ ଷ୍ଟାର ପିଲାମାନେ। ହେଲା ପିଲାମାନେ, କେତେ ମସିହାରେ? 1984 ମସିହାରେ। 1985 ମସିହାରେ କହିଥିଲି ଆମର ଯେଉଁ ରହିଛି କ'ଣ ପିଲାମାନେ ସାର୍କ ପ୍ରତିଷ୍ଠା ହେଇଥିଲା। ମନେ ରଖିବ, ଇଜିରେ ସମସ୍ତଙ୍କ ସହିତ ସବୁଟାକୁ ଜଡ଼ିତ କରିଦେବ, ଯାହାଦ୍ୱାରା ଇଜିରେ ପିଲାମାନେ ମନେ ରଖିବ ପିଲାମାନେ, ରହିପାରିବ ତୁମମାନଙ୍କର।
51 ନମ୍ବର କ୍ୱେଶ୍ଚିନ୍, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ନିମ୍ନଲିଖିତ ମଧ୍ୟରୁ କାହାର ପ୍ରତିକାର ଅଟେ? ପିଲାମାନେ, କାହାର ନା ସାମ୍ପ୍ରଦାୟିକତାବାଦର ପ୍ରତିକାର ଅଟେ। କେଉଁ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ପିଲାମାନେ, କ୍ୱେଶ୍ଚିନ୍ 52 ନମ୍ବର ଦେଖ, ଜାତିଆଣବାଦର ବିଲୋପ ଘଟିଥାଏ? ପିଲାମାନେ, କେଉଁ ନ୍ୟାୟ ନା ସାମାଜିକ ନ୍ୟାୟ ଯଦି ଆମେ ପ୍ରତିଷ୍ଠା କରିବା, ଜାତିଆଣବାଦର ବିଲୋପ ହେବ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1983 ମସିହାରେ କିଏ ଜାତିକୁ ଏକ କଳା କାହାଣୀ ଭାବରେ ଚିତ୍ରିତ କରିଥିଲେ? ପିଲାମାନେ, କିଏ ନା ବେନେଡିକ୍ଟ ଏଣ୍ଡରସନ୍ ପିଲାମାନେ। ବେନେଡିକ୍ଟ ଏଣ୍ଡରସନ୍ ପିଲାମାନେ ଜାତିକୁ ଏକ କଳା କାହାଣୀ ଭାବରେ ପିଲାମାନେ 1983 ମସିହାରେ ଚିତ୍ରିତ କରିଥିଲେ। 54 ନମ୍ବର କ୍ୱେଶ୍ଚିନ୍, କେତେକ ପ୍ରାକୃତିକ ସମ୍ପର୍କ ଦ୍ୱାରା ନିଜକୁ ଆବଦ୍ଧ ବୋଲି ଭାବୁଥିବା ଅନ୍ୟର ଅଧୀନତାକୁ ସହ୍ୟ କରିପାରୁନଥିବା ମାନବ ଗୋଷ୍ଠୀକୁ ଜାତି କୁହାଯାଏ। ଏକଥା ପିଲାମାନେ କହିଥିଲେ ରାମସେ ମୋର ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ? ପିଲାମାନେ, କେଉଁଟି ନା ପିଲାମାନେ ପରାଧୀନତା। ଏଇ ପରାଧୀନତା ପିଲାମାନେ ଜାତିର ସଂଜ୍ଞା ସହ ସମ୍ପୃକ୍ତ ନୁହେଁ। ନିମ୍ନଲିଖିତ ମଧ୍ୟରୁ କାହା ଉପରେ ଜାତି ଗୁରୁତ୍ୱ ରଖେ ନାହିଁ? ପିଲାମାନେ, ନିରକ୍ଷରତା। ଜାତି କ'ଣ, କିଏ ପାଠ ପଢ଼ୁ କିମ୍ବା ନ ପଢ଼ୁ, ତାପରେ ଜାତି କିଛି ଗୁରୁତ୍ୱ ଦେବ ନାହିଁ ପିଲାମାନେ। ହେଲା ପିଲାମାନେ, ଜାତି ଗଠନ ପିଲାମାନେ ଯେଉଁ ରହିଛି ଆମର ନିରନ୍ତର ଭାବେ ଏକ କି ପ୍ରକ୍ରିୟା ପିଲାମାନେ? ନା ପିଲାମାନେ ବିଚ୍ଛିନ୍ନତା ଭାବଧାରା ପ୍ରକ୍ରିୟା ପିଲାମାନେ। ଜାତି ଗଠନ ହେବା ଦ୍ୱାରା ପିଲାମାନେ ବିଚ୍ଛିନ୍ନତା ସୃଷ୍ଟି ହେଉଛି, ମାନେ ଅଲଗା ଜାତିର ଲୋକ ଏଇଠି ବସିପାରିବେ ନାହିଁ, ଏଇଠି ଖାଇପାରିବେନି। ତ ଏଇଟା ହେଉଛି ବିଚ୍ଛିନ୍ନତା ଭାବଧାରା ପିଲାମାନେ। 58 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନ ପାଇଁ ଏକ ମୌଳିକ ଉପାଦାନ ନୁହେଁ? ପିଲାମାନେ, କେଉଁଟି ନା କାମଳ ସାମ୍ବାଦିକତା। ହେଲା ପିଲାମାନେ, ଯେଉଁ କାମ୍ବଳ ସାମ୍ବାଦିକତା ରହିଛି ତାହା ଜାତି ଗଠନ ପାଇଁ ମୌଳିକ ଉପାଦାନ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ମସିହାରେ ପ୍ରଣୀତ ଭାରତ ଶାସନ ନିୟାମକ ଆଇନ ଭାରତୀୟ ସଂଘୀୟ ରାଷ୍ଟ୍ରର ମୂଳଦୁଆ ପକାଇଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ ହେଇପାରେ। କେତେ ମସିହାରେ? 1935 ମସିହାରେ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଭାରତୀୟ ସମ୍ବିଧାନ କେଉଁ ଦିନଠାରୁ କାର୍ଯ୍ୟକାରୀ ହେଲା? ପିଲାମାନେ, ଭାରତୀୟ ସମ୍ବିଧାନ 1950 ମସିହା କାର୍ଯ୍ୟକାରୀ ପିଲାମାନେ, 1950 ମସିହା ଏଇଟା କାର୍ଯ୍ୟକାରୀ ହେଲା ନା ପ୍ରଣୟନ ହେଲା ପିଲାମାନେ? ହେଲା ପିଲାମାନେ, ଦେଖିଦେବା ଟିକେ ଏଇଟା କ'ଣ ରହିଛି। ହେଲା ପିଲାମାନେ, ଏଇଟା ପିଲାମାନେ ହେବ 1950 ମସିହା, ଏଇଟା ହେବନି, ଏଇଟା ଭୁଲ ହେବ ପିଲାମାନେ, ଏଇଟା ହେବ ପିଲାମାନେ। ହେଲା, 1950 ମସିହା ଜାନୁଆରୀ 26 ତାରିଖରେ ପିଲାମାନେ ସମ୍ବିଧାନ କାର୍ଯ୍ୟକାରୀ ହେଲା ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ, ଭାରତରେ କିଭଳି ନ୍ୟାୟ ବ୍ୟବସ୍ଥା କାର୍ଯ୍ୟ କରୁଛି ପିଲାମାନେ? କିଭଳି ନା ପିଲାମାନେ ଏକକ ବିଚାର ବ୍ୟବସ୍ଥା ଭାରତରେ କାର୍ଯ୍ୟ କରୁଛି। 62 ନମ୍ବର କ୍ୱେଶ୍ଚିନ୍, ଭାରତରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କିଏ କ୍ଷମତାର ବଣ୍ଟନ? ପିଲାମାନେ, ସମ୍ବିଧାନ। ଭାରତରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆମର ଯେଉଁ କ୍ଷମତାଟା ବଣ୍ଟନ କିଏ କରିଥାଏ? ସମ୍ବିଧାନ। ଭାରତରେ ପିଲାମାନେ କେତେ ପ୍ରକାର ନାଗରିକତ୍ୱ ପ୍ରଚଳିତ? ଆମେ କେବଳ ଭାରତର ଗ୍ରହଣ କରୁଛେ, ତ ଭାରତରେ କେବଳ ଏକକ ନାଗରିକତ୍ୱ, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ ନାଗରିକତା ବ୍ୟବସ୍ଥା ପ୍ରଚଳିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ ଷ୍ଟାର୍ଟ ହେଇଥିଲା ନା ପିଲାମାନେ 1950 ମସିହାରେ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା ପିଲାମାନେ କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସର ପିଲାମାନେ କ'ଣ ହେବ ନା ପିଲାମାନେ ହରେକୃଷ୍ଣ ମହତାବ ପିଲାମାନେ। ହେଲା, ହରେକୃଷ୍ଣ ମହତାବ ଏହାର ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି, ଭାରତରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କାହା ଦ୍ୱାରା ସମାପ୍ତ ହୋଇଥିଲା? ପିଲାମାନେ, ଆରମ୍ଭ କରିଥିଲେ ହରେକୃଷ୍ଣ ମହତାବ, କିନ୍ତୁ ସମାପ୍ତ ହୋଇଥିଲା ପିଲାମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ପ୍ରତିବନ୍ଧକ ନୁହେଁ? ପିଲାମାନେ, କେଉଁଟି ନା ସାକ୍ଷରତା ବୃଦ୍ଧି ଜାତି ଗଠନ ଏକ ପ୍ରତିବନ୍ଧକ ନୁହେଁ, କିନ୍ତୁ ଏଗୁଡ଼ିକ ଯେଉଁ ରହିଲା ପିଲାମାନେ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ପ୍ରତିବନ୍ଧକ ପିଲାମାନେ। 68 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନ ପାଇଁ ଏକ ପ୍ରତିବନ୍ଧକ ନୁହେଁ? ପିଲାମାନେ, କେଉଁଟି ନା ଧର୍ମ ନିରପେକ୍ଷତା ପିଲାମାନେ। 69 ନମ୍ବର, ଆଞ୍ଚଳିକତାବାଦ ଏକ ବୃଥା ଧାରଣା ଯାହାକି ଆସ୍ତିବାଚକ ଏବଂ ଏହାର ନାସ୍ତିବାଚକ ଦିଗ ରହିଛି ଆଞ୍ଚଳିକତାବାଦର। ତ ଏହା କହିଥିଲେ କିଏ ନା ଇକବାଲ ନାରାୟଣ ପିଲାମାନେ। କ'ଣ? ଇକବାଲ ନାରାୟଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି, ଆସ୍ତିବାଚକ ଅର୍ଥରେ ଆଞ୍ଚଳିକତାବାଦ କ'ଣ ଉପରେ ପିଲାମାନେ ଆଧାରିତ? ଆଞ୍ଚଳିକତାବାଦ କାହା ଉପରେ ଆଧାରିତ ନା ନିଜ ଅଞ୍ଚଳର ପିଲାମାନେ କେବଳ ସ୍ୱୟଂ ସମ୍ପୂର୍ଣ୍ଣତା ଦେଖିବା, ଏହା ହେଉଛି ଆଞ୍ଚଳିକତାବାଦର ପିଲାମାନେ ଆଧାରିତ ଏହା ଉପରେ ପିଲାମାନେ। ହେଲା ପିଲାମାନେ, 71 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି, ଆତ୍ମନିଷ୍ଠ ଆଞ୍ଚଳିକତାବାଦ କାହା ସହ ଜଡ଼ିତ? ପିଲାମାନେ, କାହା ସହ? ନିରକ୍ଷରତା ସହ ଜଡ଼ିତ। କେଉଁ ମସିହାରେ ଡିଏମ୍କେ ନେତା CN Annadurai ଦକ୍ଷିଣ ଭାରତୀୟମାନେ ଉତ୍ତର ଭାରତୀୟମାନଙ୍କ ଠାରୁ ପୃଥକ ବଂଶ ବୋଲି ଘୋଷଣା କରିଥିଲେ? CN Annadurai ଯେଉଁ ପିଲାମାନେ ଥିଲେ, ତ ସେ କେବେ ଘୋଷଣା କଲେ ପିଲାମାନେ ଦକ୍ଷିଣ ଭାରତୀୟମାନେ ଉତ୍ତର ଭାରତୀୟଙ୍କ ଠାରୁ ପିଲାମାନେ ପୃଥକ ବଂଶୋଦ୍ଭବ ବୋଲି? ହେଲା ପିଲାମାନେ, କେତେ ମସିହାରେ ପିଲାମାନେ ନା 1962 ମସିହାରେ। ହେଲା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍, 1968 ମସିହାରେ କାହାର ନାମ ପରିବର୍ତ୍ତନ କରାଯାଇ ମାନ୍ଦ୍ରାଜ ରଖାଯାଇଥିଲା ପିଲାମାନେ? ହେଲା ପିଲା, ଓ ସରି ପିଲାମାନେ, 1968 ମସିହାରେ କାହାର ନାମ ପରିବର୍ତ୍ତନ କରାଯାଇଥିଲା ଏବଂ ତା ନାମ ତାମିଲନାଡ଼ୁ ରଖାଯାଇଥିଲା? କାହାର ନା ମାନ୍ଦ୍ରାଜର ନାମ ପରିବର୍ତ୍ତନ କରାଯାଇ ତାହାର ନାମ ତାମିଲନାଡ଼ୁ ରଖାଯାଇଥିଲା। ପରବର୍ତ୍ତୀ କୋଶ୍ଚିନ୍, 1971 ମସିହାରେ କିଏ ତାମିଲନାଡ଼ୁକୁ ଭାରତରୁ ଅଲଗା କରିଦେବା ପାଇଁ ଧମକ ଦେଇଥିଲେ? କିଏ ନା ପିଲାମାନେ, ଏମ୍.ଜି. ରାମଚନ୍ଦ୍ରନ ପିଲାମାନେ ଯେଉଁ ଥିଲେ, ସେ ତାମିଲନାଡ଼ୁରୁ ପିଲାମାନେ ଭାରତକୁ ଅଲଗା କରିଦେବା ପାଇଁ ଧମକ ଦେଇଥିଲେ। ପରବର୍ତ୍ତୀ, କେଉଁ ମସିହାରେ ମାଷ୍ଟର ତାରା ସିଂଙ୍କ ନେତୃତ୍ୱରେ ଖଲିସ୍ତାନ ବା ଶିଖ ସ୍ଥାନ ରାଜ୍ୟ ଗଠନ ପାଇଁ ଦାବି ହୋଇଥିଲା? ପିଲାମାନେ, ଭେରି ଭେରି, ମାଷ୍ଟର ତାରା ସିଂ ଯାହାର ନେତୃତ୍ୱ ନେଇଥିଲେ 1949 ମସିହାରେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 1960 ମସିହାରେ ଆସାମର ମିଜୋ ଆଦିବାସୀମାନେ କେଉଁ ରାଜ୍ୟର ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ? ପିଲାମାନେ, ମିଜୋରାମ ଗୋଟିଏ ରାଜ୍ୟ ହେଲା ପିଲାମାନେ, ନିଜସ୍ୱ ରାଜ୍ୟ ଗଠନ ନିମନ୍ତେ ସେମାନେ ଆନ୍ଦୋଳନ କରିଥିଲେ। କେଉଁ ମସିହାରେ ମିଜୋରାମ ଭାରତର 23ତମ ରାଜ୍ୟ ରୂପେ ସ୍ୱୀକୃତି ପ୍ରାପ୍ତ ଲାଭ କଲା ପିଲାମାନେ? କେତେ ମସିହାରେ ନା 1987 ମସିହାରେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, 1952 ମସିହାରେ କାହା ନେତୃତ୍ୱରେ ଆସାମର ନାଗା ଆଦିବାସୀମାନେ ନାଗାଲାଣ୍ଡ ଗଠନ ଦାବି କଲେ ପିଲାମାନେ? କାହା ନେତୃତ୍ୱରେ ନା ପିଲାମାନେ, ଜେପୋ ଫିଜୋଙ୍କ ନେତୃତ୍ୱରେ। 79 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ନାଗାଲାଣ୍ଡ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା ନାଗାଲାଣ୍ଡକୁ ପିଲାମାନେ? କେତେ? 1963 ମସିହାରେ ନାଗାଲାଣ୍ଡକୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରାପ୍ତ ହେଲା ପିଲାମାନେ। 80 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ରହିଛି ପିଲାମାନେ? କେଉଁ ମସିହାରେ ଭାରତରେ ରାଜ୍ୟ ପୁନର୍ଗଠନ ଆୟୋଗ, ଭେରି ଭେରି ଇମ୍ପୋର୍ଟାଣ୍ଟ, 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ହୋଇଥିଲା। 81 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଭାରତର ରାଜ୍ୟ ସଂଖ୍ୟା 29କୁ ବୃଦ୍ଧି ପାଇଥିଲା? କେତେ ମସିହାରେ? 2014 ମସିହାରେ ପିଲାମାନେ। ଲାଷ୍ଟ କୋଶ୍ଚିନ୍ ଆଜିର ଭିଡ଼ିଓର ପିଲାମାନେ, ଅର୍ଥାତ୍ ପାର୍ଟ 1 ଭିଡ଼ିଓର ପିଲାମାନେ। ହେଲା ପିଲାମାନେ, ଯେଉଁ ଏଇଟା ଆମର କେଉଁ ଭିଡ଼ିଓ ପିଲାମାନେ? ପାର୍ଟ 1 ଭିଡ଼ିଓ। ସେ ପାର୍ଟ 1 ଭିଡ଼ିଓ ପିଲାମାନେ, ଲାଷ୍ଟ କୋଶ୍ଚିନ୍ କ'ଣ ନା ପିଲାମାନେ, 1960 ମସିହାରେ କେଉଁ ରାଜ୍ୟର ବିଭାଜନ ଘଟି ମହାରାଷ୍ଟ୍ର, ପିଲାମାନେ, କେଉଁ ରାଜ୍ୟର ନା ବମ୍ବେର ବିଭାଜନ ଘଟି 1960 ମସିହାରେ ମହାରାଷ୍ଟ୍ର ଏବଂ ଗୁଜୁରାଟ ନାମକ ଦୁଇଟି ରାଜ୍ୟ ସୃଷ୍ଟି ହୋଇଥିଲା ପିଲାମାନେ। ହେଲା ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍, ଅର୍ଥାତ୍ ସମସ୍ତ ସର୍ଟ କୋଶ୍ଚିନ୍ କେତେ ଗୋଟି? 82 ଗୋଟି ପିଲାମାନେ ଆମେ ଆଲୋଚନା କରିଛେ। ତୁମମାନଙ୍କୁ ଧନ୍ୟବାଦ ପିଲାମାନେ, ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଧୈର୍ଯ୍ୟର ସହିତ ପିଲାମାନେ ତୁମେମାନେ ଦେଖିଥିବାରୁ। ଏବଂ ପିଲାମାନେ, ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛ, ତ ପ୍ରଥମ ଭିଡ଼ିଓ ଯେହେତୁ ଦେଖୁଛ, ଭିଡ଼ିଓ ଗୋଟେ ପିଲାମାନେ ଲାଇକ୍ କରିବ ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମା ବି ଭୁଲିବ ନାହିଁ ପିଲାମାନେ। ହେଲା ପିଲାମାନେ, ଏବଂ ଆଉ କ'ଣ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ବା ତୁମର ଅନ୍ୟ କୌଣସି ଚାପ୍ଟର ଉପରେ ଯଦି ଭିଡ଼ିଓ ଆବଶ୍ୟକ, ନିଶ୍ଚୟ କମେଣ୍ଟରେ ପିଲାମାନେ ଜଣାଇବ। ଏବଂ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ କ'ଣ? ପିଲାମାନେ, ତୁମେମାନେ କ'ଣ କରିବ? ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚୟ ଜଏନ୍ କରିବ ପିଲାମାନେ। ହେଲା ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ କାହିଁକି ଜଏନ୍ କରିବ? କାହିଁକିନା ପିଲାମାନେ, ଆମର ପ୍ରଥମ ଟେଲିଗ୍ରାମ ଚ୍ୟାନେଲ ଯେଉଁଥିରେ ଇମ୍ପୋର୍ଟାଣ୍ଟ PDF, ହେଲା ପିଲାମାନେ, ଇମ୍ପୋର୍ଟାଣ୍ଟ PDF, note, ହେଲା ପିଲାମାନେ, ଇତ୍ୟାଦି ଛଡ଼ାଯାଉଛି ପ୍ରଥମ ଟେଲିଗ୍ରାମ ଚ୍ୟାନେଲ। ଦ୍ୱିତୀୟ ଟେଲିଗ୍ରାମ ଚ୍ୟାନେଲରେ କ'ଣ ଛଡ଼ାଯାଉଛି ନା ପିଲାମାନେ, ତୁମମାନଙ୍କର ଡିସ୍କସନ୍, ଷ୍ଟୁଡେଣ୍ଟମାନଙ୍କର ଡିସ୍କସନ୍ ପାଇଁ ସେଇ ଗ୍ରୁପଟି ଖୋଲାଯାଇଛି ପିଲାମାନେ। ହେଲା ପିଲାମାନେ, ତୁମେମାନେ ଚାହିଁଲେ ସେଠି ମିଶିକି ପିଲାମାନେ ତୁମେ ତୁମ ଭିତରେ ପିଲାମାନେ ଡିସ୍କସନ୍ କରିପାରିବ ପିଲାମାନେ। ତ ପିଲାମାନେ, ଏଇ ଯେଉଁ ଟେଲିଗ୍ରାମ ଲିଙ୍କଟା ତୁମେ କେଉଁଠି ପାଇବ? ଡେସ୍କ୍ରିପସନ୍ ବକ୍ସରୁ ପାଇବ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।